ଆସିବା ବର୍ତ୍ତମାନର ଏକ ବଡ଼ ବ୍ରେକିଂ ଖବର ଉପରକୁ। ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଇଡି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତର ପରିସରଭୁକ୍ତ କରିଛି ଇଡି। ତେବେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଏହି ତଦନ୍ତ ପରିସରଭୁକ୍ତ କରାଯାଇଛି। ଆସିବା ବର୍ତ୍ତମାନର ଏକ ବଡ଼ ବ୍ରେକିଂ ଖବର ଉପରକୁ। ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଇଡି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତର ପରିସରଭୁକ୍ତ କରିଛି ଇଡି। ତେବେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଏହି ତଦନ୍ତ ପରିସରଭୁକ୍ତ କରାଯାଇଛି। ଆସିବା ବର୍ତ୍ତମାନର ଏକ ବଡ଼ ବ୍ରେକିଂ ଖବର ଉପରକୁ। ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଇଡି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତର ପରିସରଭୁକ୍ତ କରିଛି ଇଡି। ତେବେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଏହି ତଦନ୍ତ ପରିସରଭୁକ୍ତ କରାଯାଇଛି। ଆସିବା ବର୍ତ୍ତମାନର ଏକ ବଡ଼ ବ୍ରେକିଂ ଖବର ଉପରକୁ। ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଇଡି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତର ପରିସରଭୁକ୍ତ କରିଛି ଇଡି। ତେବେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଏହି ତଦନ୍ତ ପରିସରଭୁକ୍ତ କରାଯାଇଛି। ଆସିବା ବର୍ତ୍ତମାନର ଏକ ବଡ଼ ବ୍ରେକିଂ ଖବର ଉପରକୁ। ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଇଡି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତର ପରିସରଭୁକ୍ତ କରିଛି ଇଡି। ତେବେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଏହି ତଦନ୍ତ ପରିସରଭୁକ୍ତ କରାଯାଇଛି। ଆସିବା ବର୍ତ୍ତମାନର ଏକ ବଡ଼ ବ୍ରେକିଂ ଖବର ଉପରକୁ। ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ଇଡି। ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ନିଜ ଆଡୁ ମାମଲା ରୁଜୁ କରିଛି ଇଡି। ମାମଲାରେ ଚାରି ଜଣଙ୍କୁ ତଦନ୍ତର ପରିସରଭୁକ୍ତ କରିଛି ଇଡି। ତେବେ ଅର୍ଚ୍ଚନା ନାଗ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଏହି ତଦନ୍ତ ପରିସରଭୁକ୍ତ କରାଯାଇଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।